ଇ ଯେନ୍ ପିଏମ୍ କିଷାନ ଯୋଜନା, ତାର୍ ଲିଷ୍ଟରୁ ନାଁ ମନେ କଟାତେଲ୍ ଯାଉଛେ। ଖାସ୍ କରି କାଏଁଥିର୍ ଲାଗି ନାଁ ମନେ କଟୁଛେ, ତାର୍ ସଲ୍ୟୁସନଟା ଆପଣମାନେ କେନ୍ତା କରି ଠିକ୍ କରବେ, ସବୁ ଡିଟେଲ୍ ମୁଇଁ ଗୁଟେ ଗୁଟେ କରି ବତାବି ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍। ଇ କାଟବାଟା କେବେଠାନୁ ଆରମ୍ଭ ହେଲା ନା ଦେଖମୁ ବୋଇଲେ ଗଲା ମାସନୁ ଇଟା ଆରମ୍ଭ ହେଇଛେ କାଟବାଟା। କୌଣସି ଚ୍ୟାନେଲ୍ ନାଇଁ ଦେବା ଆଗରୁ ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି ଆଜ୍ଞା। ଆର୍ ଏବେ ଯେନ୍ଟାକି ରାଣମୁଣ୍ଡଙ୍କର ପର୍ଛା ଟୋଟାଲ୍ କାଟି ଦେଇଛନ୍ ଗଭର୍ନମେଣ୍ଟ ଆଜ୍ଞା। ଆଉ କାଏଁଥିର୍ ଲାଗି କାଟୁଛନ୍ ସେଣ୍ଟ୍ରାଲ ଗଭର୍ନମେଣ୍ଟ, ସେ କଥା ବି ମୁଇଁ ଆପଣଙ୍କୁ ଗୁଟେ ଗୁଟେ କରି ବତାବି। ତାର୍ ସଲ୍ୟୁସନ୍ କେନ୍ତା କରବେ, ନିହାତି ମୁଇଁ ଆପଣଙ୍କୁ ବତେଇଦେବି ଆଜ୍ଞା। ତ ଆପଣ ନିହାତି ଜାଣିଥିବେ, ବେମାର ଅଛେ ବୋଲେ ରୋଗ ଅଛେ ଆଜ୍ଞା। ବିଫଳତା ହିଁ ସଫଳତାର ସୂତ୍ର। ଚ୍ୟାନେଲଟେ ସବସ୍କ୍ରାଇବ୍ କରିଛନ୍ ମିସ୍କେ ଆପଣଙ୍କର ମାହଲିଆ ନେଇଯାଏ, ସବୁ ଅପଡେଟଟା ଆପଣ ଆରାମସେ ବୁଝିପାରୁଛନ୍ ଆଜ୍ଞା। ପହଲା ମୁଇଁ ଆପଣଙ୍କୁ ଯେନ୍ତା ବତଉଛେଁ, ଆପଣ ହେନ୍ତା କରନ୍। ଆପଣଙ୍କର ଯେକୌଣସି ବ୍ରାଉଜର ଓପନ୍ କରବେ, ଓପନ୍ କରିସାରିଲା ପରେ ପିଏମ୍ କିଷାନ ଲେଖିକରି ସର୍ଚ୍ଚ କରବେ। ସର୍ଚ୍ଚ କରି ସାରିଲା ପରେ ଦେଖନ୍, ଇନେ ଗୋଟେ ଆପଣଙ୍କ ଅପସନ୍ ଦଉଛେ, ପିଏମ୍ କିଷାନ ସମ୍ମାନ ନିଧି ଲେଖା ହଉଛେ, ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଲେଇ ଆସବା। ପହଲା ଗୋଟେ ଅପସନ୍ ଦେଖନ୍, ଯେନ୍ଟା କି ଆପଣଙ୍କର ପଲେଇ ହଉଛେ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, ଯାହାକି ଲେଖା ହେଇଛେ ବେନିଫିସିଆରୀ ଲିଷ୍ଟ ଆଜ୍ଞା। ଆପଣ କାଏଁ କରବେ ନା ଇନେ ଆପଣ ଠଟେଇ ଦେବେ ହାତକେ। ଦେଖନ୍, ଇନେ ଲେଖା ହେଇଛେ ଯେନ୍ଟା କି ବେନିଫିସିଆରୀ ଲିଷ୍ଟ। ମୁଇଁ ଆପଣ ଜୁମ୍ କରିଦଉଛେଁ, ଦେଖବା ଲାଗି ଜାଣବା ଲାଗି ସୁବିଧା ହେବା। ଇ ଦେଖନ୍, ବେନିଫିସିଆରୀ ଲିଷ୍ଟ ଲେଖା ହଉଛେ, ଇନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କରିସାରିଲା ପରେ ପହଲା ତ ଦେଖନ୍, ଆପଣଙ୍କର ଡିଷ୍ଟ୍ରିକ୍ଟ, ସରି, ଆମର ରାଜ୍ୟଟା ସିଲେକ୍ଟ କରବେ, ଓଡ଼ିଶା। ଓଡ଼ିଶା ସିଲେକ୍ଟ କଲେ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣ ଯେନ୍ ଜିଲ୍ଲାର ଅଛନ୍ ସେ ଜିଲ୍ଲାର ଆପଣମାନେ ସିଲେକ୍ଟ କରବେ। ମୋର ଯେହେତୁ କଳାହାଣ୍ଡି, ମୁଇଁ କଳାହାଣ୍ଡି ସିଲେକ୍ଟ କଲି। ଆମର ଯେହେତୁ ନର୍ଲା ବ୍ଲକ, ଆମର ନର୍ଲା ବ୍ଲକ ସିଲେକ୍ଟ କଲି। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କର ଯେନ୍ ଗ୍ରାମ ପଞ୍ଚାୟତ ଥିବା ସେ ଗ୍ରାମ ପଞ୍ଚାୟତଟା ଆପଣ ଇନେ ସିଲେକ୍ଟ କରବେ ଆପଣଙ୍କର ହିସାବେ ନିଜେ। ଆଉ ଗୋଟେ ଖାସ୍ ସୁବିଧା ଦେଖନ୍, ଇନେ ପୁରା ଗୁନ୍ଦଲେଇ କରି ଦେଇଛେ ଆଜ୍ଞା। ଆଗରୁ କାଣା ଷ୍ଟେପ୍ ବାଇ ଷ୍ଟେପ୍ ଥିଲା, କିନ୍ତୁ ଗାଁ ମାନେ ପୁରା ଗୁନ୍ଦଲେଇ ଦେଇଛେ, ABCD ହିସାବରେ ଦିଆଯାଇଛି, ଆଲଫାବେଟା ହିସାବରେ। ଆପଣଙ୍କର ଯେନ୍ ଗାଁ ଥିବା ସେ ଗାଁଟା ଇନେ ବାହାର କରବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ ଗୋଟେ କରି କରି ଦେଖେଇ ଦଉଛେଁ, ଆପଣଙ୍କର ଜାନବା ଲାଗି ସୁବିଧା ହେବା ଆଜ୍ଞା। କାଁ ଯେ ନାଇଁ ହେଲେ ଆପଣମାନେ କିଛି ବୁଝି ନାଇଁ ପାରନ୍, ଲାଷ୍ଟକେ ଆପଣମାନେ ଅସୁବିଧା ହେଇଯିବେ। ତାପରେ କାଁ କରବା ନା ଗେଟ୍ ରିପୋର୍ଟ ଅପସନ୍ରେ ଆମେ ସିଲେକ୍ଟ କର୍ମା। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍, ଆମ ଗାଁର ଯେତ୍କି ବି ଲିଷ୍ଟ ଅଛେ, ସବୁ ଡିଟେଲ୍ ଗୁଟେ ଗୁଟେ କରି ସବୁ ଦେଖାଉଛେ ଆଜ୍ଞା। ତ ଇ ଜାଗାରେ ଆପଣ କାଁ କରବେ ନା ତଲକେ ଟିକେ ସ୍କ୍ରୋଲ୍ କରତେ ଆନବେ, ଇନେ ନିଜର ନାଁଟା ଚେକ୍ କରବେ। ନାଁ ଚେକ୍ କରବା ଲାଗି ଦେଖନ୍, ଇନେ ଗୋଟେ ନାଁ ମୁଇଁ ସର୍ଚ୍ଚ କରିଦେବେ, ଯେନ୍ଟା କି ଆପଣ ନିଜର ନାଁଟା କାଣା ଲେଖବେ, ଇନେ ଫାଇଣ୍ଡ ଏ ପେଜ୍ ଲେଖା ହେଇଛେ। ଫାଇଣ୍ଡ ଏ ପେଜ୍ରେ ଲେଖିକରି ଆପଣ ସିଲେକ୍ଟ କରବେ। ଇ କଥା ଆପଣ କିଏ ନାଇଁ ବତାବା। ଆପଣ ମନେ କରାଯାଉ, ମୁଇଁ ଗୋଟେ ଦେଖାଇ ଦଉଛେ ଆପଣକେ, ଜାଣବା ଲାଗି ସୁବିଧା ହେବା। ଯାର ନାଁଟା ସର୍ଚ୍ଚ କରବେ, ତାଙ୍କର ନାଁଟା ମାନେ ସବୁ ଡିଟେଲ୍ ଗୋଟେ ଗୋଟେ ପଲେଇ ଆସବା। ଆପଣ ଯାର ନାଁ ଖୋଜବେ, ତାର ନାଁ ସବୁ ଗୋଟେ ଗୋଟେ ପଲେଇ ଆସବା। ଇ ହିସାବେ ନିଜେ ନିଜର ନାଁ ମନ ଚେକ୍ କରିଦିଅ। ନିଜର ନାଁ କଟିଛେ କି ନାଇଁ କଟବା, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାବେ। ତ ଏବେ ଆସନ୍ ଦେଖମା, ତାର ସଲ୍ୟୁସନଟା ଆମେ କାନ୍ତା କର୍ମା, କାଏଁଥିର୍ ଲାଗି କଟୁଛେ ଏଇଟା ଆଜ୍ଞା, କାଏଁଥିର୍ ଲାଗି କଟୁଛେ ମୁଇଁ ଆପଣଙ୍କୁ କହିଦଉଛେ। ଦେଖନ୍, ଆପଣକେ ଗୋଟେ କାମ କରା ପଡ଼ବା। ପହଲା କାମଟା ଦେଖନ୍, ଇନେ ଲେଖା ହେଇଛେ ନୋ your status, ଇନେ ଲେଖବେ ଆଜ୍ଞା, ଇନେ ସିଲେକ୍ଟ କରବେ, ନୋ your status ନେ ସିଲେକ୍ଟ କରବେ। ସିଲେକ୍ଟ ଯେତେବେଲେ କରୁଛନ୍, ଆପଣର ମୋବାଇଲରେ ଏଇ ଭଳିଆ ପଲେଇ ଆସବା। ପହଲା ଆପଣ କାଏଁ କରବେ, ବହୁତ ସାରା ଲୋକ ଆଜ୍ଞା ବୁଝି ନାଇଁ ପାରବା, ଟିକେ ଧ୍ୟାନ ଦେଇକି ଦେଖନ୍, ଆପଣଙ୍କର ସୁବିଧା ଲାଗି। ନୋ your registration number ଇନେ ଆପଣ ସିଲେକ୍ଟ କରବେ। ସିଲେକ୍ଟ କରି ସାରଲା ପରେ ଇନେ ଆଧାର ନମ୍ବର ମାଗୁଛେ, ଆଧାର ନମ୍ବରରେ ଆପଣ ସିଲେକ୍ଟ କରବେ। ଆଧାର ନମ୍ବର ଦେଇ ସାରଲା ପରେ ଇନେ ଆପଣ ଆଧାର ନମ୍ବର ଦେବେ, ଦେନ୍ କ୍ୟାପଚା କୋଡ୍ ଭରବେ, ଗେଟ୍ ରିପୋର୍ଟ ଅପସନରେ ଆପଣ ସିଲେକ୍ଟ କରବେ ଆଜ୍ଞା। ଦୁଇ ପ୍ରକାର ଅପସନ୍ ଦଉଛେ ଆପଣ। ଧର ଦେଖନ୍, ଆଧାର ନମ୍ବରରେ ବି ଇନେ କାଢ଼ି ପାରବେ, ଯେନ୍ଟା କି ରେଜିଷ୍ଟ୍ରେସନ ନମ୍ବର, କିମ୍ବା ମୋବାଇଲ ନମ୍ବର ଦେଇକରି ବି କରିପାରବେ। ତ ଆପଣଙ୍କ ଯେନ୍ଟା ସୁବିଧା ହଉଛେ ସେ ହିସାବେ କରିପାରବେ। ତାପରେ ଲେଖା ହେଇଛେ ଦେଖନ୍ ରେଜିଷ୍ଟ୍ରେସନ ନମ୍ବର, ଇ ନମ୍ବରକେ ଆପଣମାନେ କପି କରିନେବେ, ନହେଲେ ସ୍କ୍ରିନସଟ୍ ନେଇକି ରଖିଦେବେ ଆଜ୍ଞା। ସାରିଲା ପରେ ଦେଖନ୍, ତାପରେ ଆଜ୍ଞା ଆପଣମାନେ ବେକ୍ କରି କରି ପଲେଇ ଆସବେ। ବେକ୍ କରି କରି ପଲେଇ ଆସଲା ପରେ ଦେଖନ୍, ଇନେ ଗୋଟେ ଆପଣଙ୍କ ଅପସନ୍ ଦଉଛେ, ଯେନ୍ଟା କି ଆପଣ ଜାଣବା ଲାଗି ସୁବିଧା ମୁଇଁ ଆପଣଙ୍କୁ କହିଦଉଛେ। ଦେଖନ୍, ଇନେ ଆପଣ ଯେନ୍ ରେଜିଷ୍ଟ୍ରେସନ ନମ୍ବର କପି କରିଥିଲେ ସେଟା କପି କରିଦେବେ, ସେନେ ଭରିଦେବେ, ତାପରେ କ୍ୟାପଚା କୋଡ୍ ଭରିଦେବେ, ଗେଟ୍ OTP ଅପସନ୍ରେ ସିଲେକ୍ଟ କରବେ। ଆଜ୍ଞା ଦେଖନ୍, ଆପଣ ତିନିଟା ଜିନିଷ ଚେକ୍ କରବେ। ଗୋଟେ ହେଲା ଆପଣ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛେ କି ନାଇଁ ନା, ସେଟା ଦେଖିଦେବେ। ଯଦି ଇ ଭଳିଆ ଦେଖଉଛେ ବୋଲେ ଆପଣକେ କୃଷକ ଓଡ଼ିଶା ପୋର୍ଟାଲ ଟିକେ ଅପଡେଟ୍ କରବେ ଆର୍ ଏଗ୍ରି ଷ୍ଟକ୍ ଟିକେ ରେଜିଷ୍ଟ୍ରେସନ କରବେ। ତାପରେ ଆଜ୍ଞା ଦେଖନ୍, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ଇଟା ଯେନ୍ଟା କି ଆପଣ ୟେସ୍ ଥିବା କଥା। ନୋ ଯଦି ଅଛେ ବୋଲେ ଆପଣ ଯେକୌଣସି ବ୍ୟାଙ୍କରେ ଖାତା ଗୋଟେ ଖୋଲିକରି ଆପଣ ଡିବିଟିଟା ଆକ୍ଟିଭ କରବେ, କିମ୍ବା ଯେନ୍ ବ୍ୟାଙ୍କରେ ପଇସା ପାଉଛନ୍ ସେ ବ୍ୟାଙ୍କକେ ଯାଇକରି ଡିବିଟିଟା ଆକ୍ଟିଭ କରିଦେବେ। ତାପରେ ଆଜ୍ଞା ଦେଖନ୍, ଆଉ ଗୋଟେ ମୁଇଁ ଆପଣଙ୍କୁ କହିଦଉଛେଁ, ଯେନ୍ଟା କି ଆପଣଙ୍କର ଲେଖା ହଉଛେ କାଣା ନା ଇନେ "You have already KYC"। ଆପଣମାନେ ଦେଖନ୍, KYC ଟିକେ କରିଥିବା କଥା। KYC ଯଦି eKYC ଯଦି ନାଇଁ କରୁଛନ୍, ଆପଣ ଯେକୌଣସି CSC ସେଣ୍ଟରକେ ଯାଇକରି ଫିଙ୍ଗର ପ୍ରିଣ୍ଟ ଦେଇକରି ନିହାତି ଭାବରେ KYC କରିଦିଅନ୍, ନାଇଁ ହେଲେ ଆପଣଙ୍କର ଅସୁବିଧା ହେବା ଆଜ୍ଞା। ତ କାଏଁଥି ଲାଗି କଟୁଛେ ଲିଷ୍ଟ ମାନେ ନା, ଏଇ ତିନିଟା କାରଣ ଲାଗି ଆପଣଙ୍କର ନାଁଟା ଲିଷ୍ଟରୁ କାଟି ଦେଇଛନ୍ ଆଜ୍ଞା। ପହିଲା ଏଥର ଯେନ୍ମାନଙ୍କର ସବୁ କିଛି ଠିକ୍ ଅଛେ, ସେମାନକେ କେବଳ PM କିଷାନ ଯୋଜନାର ପଇସା ଏଥର ଆପଣକେ 20 ନମ୍ବର ଇନଷ୍ଟଲମେଣ୍ଟ ପଇସା ମିଲା। ଏଇ ତିନିଟା ଯେନ୍ମାନଙ୍କର ଭୁଲ ଅଛେ, ସେମାନକେ ଟୋଟାଲ ନାଇଁ ମିଲେ। ସେଥିଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଁ କରୁଛନ୍ ନା, ଲିଷ୍ଟରୁ ନାଁ ମାନେ ସବୁ ଡିଟେଲ ଗୋଟେ ଗୋଟେ କରି କାଟି ଦଉଛନ୍। ଏବେ ଆସନ୍ ଦେଖମା, ତାର ପ୍ରୋବ୍ଲେମ୍ କହିଲି ଆପଣକେ ଜାଣିପାରିଲେ, ତାର ସଲ୍ୟୁସନ୍ ବି ଜାଣିପାରିଲେ। ଆଉ ଗୋଟେ ଆପଣଙ୍କ ଲାଗି ସୁବିଧା ବେଟର ଦଉଛେ, ଆପଣ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛେ ତାର ସର୍ଟ ଆଉଟ୍ କରବେ କେନ୍ତା କରି ଦେଖୁନ୍। ଆର୍ ଗୋଟେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରବା ଲାଗି ହେଲେ ଦେଖୁନ୍, ଇନେ ଗୋଟେ ଆପଣକେ ଅପସନ୍ ଦଉଛେ, ଯେନେ କି ଆମର PM କିଷାନ ଯେତେ ବି ଆଜ୍ଞା ଆମର ରହୁଛନ୍, search your point contact nodal officer, ଯେନ୍ ମାନେ କି ଦେଖୁନ୍, ସର୍ଚ୍ଚ your point ଲେଖା ହେଇଛେ, ଯେନ୍ ମାନେ କି କଣ୍ଟାକ୍ଟ କରବା ଲାଗି ଆପଣଙ୍କର ନୋଡାଲ ଅଫିସର ଯିଏ ଅଛେ, ଆପଣ ଇନେ ବାହାର କରିପାରବେ। ପହଲା ତ ଦେଖୁନ୍, ଇନେ କାଁ କରବେ ନା, ସର୍ଚ୍ଚ ବାୟ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରବେ। ଇନେ ଆପଣକେ ଆଜ୍ଞା ଆମ ଡିଷ୍ଟ୍ରିକ୍ଟ ହିସାବେ ସିଲେକ୍ଟ କର୍ମା, କାଁ ଯେ ଜାନବା ଲାଗି ସୁବିଧା ହେବା। ପହଲା ତ ଦେଖୁନ୍, ଇନେ ଆପଣ ଷ୍ଟେଟ୍ ସିଲେକ୍ଟ କରବେ, ଷ୍ଟେଟ୍ ଇନେ ଓଡ଼ିଶା ଦେବେ। ଆପଣ ଧ୍ୟାନ ଦେଇକି ଦେଖୁଥନ୍, ଆରାମସେ ଜାଣବେ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛେ, ଇନେ ସର୍ଟ କରବେ। ତାପରେ ଡିଷ୍ଟ୍ରିକ୍ଟ ଆଜ୍ଞା ଇନେ ଲେଖା ହେଇଛେ, ଇନେ ଡିଷ୍ଟ୍ରିକ୍ଟ, ଆପଣ ଯେନ୍ ଡିଷ୍ଟ୍ରିକ୍ଟ ଥିବା ସେ ଡିଷ୍ଟ୍ରିକ୍ଟ ଇନେ ସିଲେକ୍ଟ କରବେ। ମୋର ଯେହେତୁ କଳାହାଣ୍ଡି ଅଛେ, ମୁଇଁ କଳାହାଣ୍ଡି ସିଲେକ୍ଟ କଲି। ତାପରେ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିଦେମା। ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କଲା ପରେ ଦେଖୁନ୍, ଇନେ ଦେଖୁନ୍, ତାର ନମ୍ବର ମାନେ ସବୁ ଡିଟେଲ୍ ଗୋଟେ ଗୋଟେ ପଳେଇ ଆସବା। ଆପଣ ଡିଷ୍ଟ୍ରିକ୍ଟର ଯେତ୍କି ଅଛନ୍, ତାଙ୍କର ଚିଫ୍ ସେକ୍ରେଟାରୀ ଯାହା ବି ଆପଣ ଡିଷ୍ଟ୍ରିକ୍ଟରେ ଅଛନ୍, ତାଙ୍କର ନମ୍ବର ମାନେ ଆସିଯିବା। କିନ୍ତୁ ପ୍ରାୟତଃ ମୁଇଁ ବହୁତ ଗୁଡ଼ିଏ ଥର ଟ୍ରାଏ କରିଛେଁ, ଇମାନେ କେତେବେଲେ ଇ ଆଜ୍ଞା ମାନେ କାଇଁ କରସନ୍, କେତେବେଲେ ଫ୍ରି ହେଲେ ତ ଉଠାସନ୍ କଲ୍, କେତେବେଲେ ନାଇଁ ଉଠାନ୍, ତାଙ୍କର ସୁବିଧା ହିସାବରେ ସେମାନେ କଲ୍ କରସନ୍, ଉଠାସନ୍। ତ ଆପଣକେ ମନେ ରଖନ୍, ସକାଳ 10ଟାରୁ ସନ୍ଧ୍ୟା 4ଟା ଭିତରେ ହିଁ ଆପଣମାନେ କଲ୍ କରିବେ, ବାକି ଟାଇମ୍ରେ କଲ୍ ନାଇଁ କରିବେ, କାଁ ଯେ ତାଙ୍କର ବି ଗୋଟେ ପର୍ସନାଲ୍ ଥେସି। ତ ଯାହା ବି ଆପଣ କଲ୍ କରୁଛନ୍ ବୋଲେ ଅଫିସିଆଲି ଟାଇମ୍ ହିସାବରେ ସେମାନକେ କଲ୍ କରିବେ, କାଁ ଯେ ଦେଖନ୍, ତାଙ୍କର ବି ଛୁଆ ପିଲା ପରିବାର ବି ଅଛେ। ଆପଣ ରାତି ନମ୍ବର ପାଇଗଲେ ନା ବୋଲେ ଆପଣ ରାତି 10 ବଜେ କଲ୍ କଲେ ନାଇଁ କାମ ଦିଏ ଆଜ୍ଞା, ଏ କଥା ଗୋଟେ ମନେ ରଖିଥନ୍। ତାପରେ ଦେଖନ୍, ଆପଣ କଲ୍ ଯଦି ରିସିଭ୍ ନାଇଁ କରୁଛନ୍ ବୋଇଲେ ଆଉ ଗୋଟେ ମୁଇଁ ସଲ୍ୟୁସନ୍ ଆପଣ ଲାଗି ବତେଇ ଦଉଛେ। ଏଇଟା ହଉଛେ ଏକ ନମ୍ବର ସଲ୍ୟୁସନ୍ ଆଜ୍ଞା। କେନ୍ତା? ଆପଣ କୌଣସି ୟୁଟ୍ୟୁବର ଆପଣଙ୍କ ଏ କଥା ନାଇଁ କହେବା। ତାର ସଲ୍ୟୁସନ୍ ହେଲା, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛେ, ଯେନ୍ ମୋର ଡିଷ୍ଟ୍ରିକ୍ଟ ପ୍ରୋବ୍ଲେମ୍ ରହୁଛେ, ଦେଖୁନ୍, ଆଗରୁ ଯେନ୍ ଡିଷ୍ଟ୍ରିକ୍ଟ ପ୍ରୋବ୍ଲେମ୍ ଥିଲା, ତାର ଅନଲାଇନ୍ରେ ସମସ୍ୟାର ସମାଧାନ ହଉଥିଲା, କିନ୍ତୁ ଏବେ ବର୍ତ୍ତମାନ ଲାଗି ଟୋଟାଲ୍ କାମ ନାଇଁ କରବା। ତ ସେଥିର୍ଲାଗି ଆପଣ କାଇଁ କରବେ, ଖୋସ ଖୋସ ଗୋଟେ କାମ କରବେ, ଆପଣ ସାଇକେଲରେ ହଉ କିମ୍ବା ବାଇକ୍ରେ ହଉ କିମ୍ବା 5 ଟଙ୍କିଆ ଲକ୍ଷ୍ମୀ ବସ୍ ବି ହଉ, ଆପଣକେ ଯେନ୍ତା ସୁବିଧା ହଉଛେ ହେନ୍ତା କରବେ। କେନ୍ତା ନା, 5 ଟଙ୍କିଆ ଲକ୍ଷ୍ମୀ ବସ୍ରେ ବି ଆପଣମାନେ 5 ଟଙ୍କା ଦେଇକରି ଆପଣ ଯେନ୍ ଡିଷ୍ଟ୍ରିକ୍ଟର ଯେନ୍ ରହୁଛେ ହେଡ଼କ୍ୱାର୍ଟର, ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ତ ସେ ଅଫିସକେ ପଳେଇ ଯିବେ। ସେନେ ଦେଖିବେ କୃଷି ଅଫିସର ଯେନ୍ ଆଜ୍ଞା ରହୁଛନ୍ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସେନେ କାଁ କରୁଛନ୍, PM କିଷାନ ଯୋଜନାର ଗୋଟେ ଆଜ୍ଞା ରହେସନ୍, ଯେନ୍ ମାନେ କି ଓନ୍ଲି ଫର୍ PM କିଷାନ ଲାଗି ଯେନ୍ଟା କି ଡିଷ୍ଟ୍ରିକ୍ଟ ମ୍ୟାନେଜର ଯେନ୍ ରହୁଛନ୍, ସେମାନେ କାଣା ଦେଖା ଚାହାଁ ସବୁ କରସନ୍, କେନ୍ ମୋର କାଣା ପ୍ରୋବ୍ଲେମ୍ ହେଇଛେ ତାଙ୍କର ସର୍ଟ ଆଉଟ୍ କରସନ୍ ଆଜ୍ଞା। ତ ସେ ଜାଗାରେ ଯାଇକରି ଆପଣମାନେ କଥାବାର୍ତ୍ତା କରବେ। ଏଇଟା ହଉଛେ ଗୋଟେ ସଲ୍ୟୁସନ୍। ତାର ଛଡ଼ା ଆର୍ କୌଣସି ଅନଲାଇନ୍ରେ ଏବେ ବର୍ତ୍ତମାନ ଲାଗି ଟୋଟାଲ୍ ସଲ୍ୟୁସନ୍ ନାଇଁ କେ, କେବଳ ଏଇଟା ଅଫଲାଇନ୍ରେ ହିଁ ଆପଣକେ କରବାକେ ପଡ଼ବା। ତ ଆପେ ମଲେ ଦେଖିବୁ ସରଗ, ଠିକ୍ ସେ ବୋଲେ ଆପଣ ନିଜର କାମକେ ନିଜେ କରା ପଡ଼ବା, ନାଇଁ ହେଲେ ଆପଣମାନେ ଆପ୍ ହାରିକେ ତୁମ ପଡ଼ୁଥିବାଟା କିଛି ନାଇଁ ମିଲେ। ଲାଷ୍ଟକେ ଆଜ୍ଞା ଦେଖନ୍, ଆପଣ ଯଦି ନିଜେ ନାଇଁ କରବେ, ନିଜେ ପରିଶ୍ରମ ନାଇଁ କଲେ ପରିଶ୍ରମର ଫଳ କେନେ ପାଇବେ? ତ ଯାହା ବି ଗୋଟେ କାମଟେ କରୁଛନ୍, ସେ କାମ ଲୋକର ହାତେ ମାଛ ମରାବା ସିଷ୍ଟମ୍ ନାଇଁ କରାବେ, ନିଜେ କରନ୍ ଆର୍ ନିଜେ ସେନର୍ ବେନିଫିଟ୍ ପାଉନ୍। ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେନେ ଅଛେ, ତ ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କେନେ ଅଛେ, ଆମେ କେନ୍ତା ଜାନମୁ? ଆପଣଙ୍କର VWକେ ପଚରାବେ। ଆପଣ କାହାକେ କହିବେ? ଆପଣଙ୍କର ଗ୍ରାମ ପଞ୍ଚାୟତ ଯେନ୍ VW କୃଷକ ସାଥୀ ମାନେ ରହୁଛନ୍, ସେମାନକେ ପଚରାବେ ବୋଲେ ସେମାନେ ଆପଣକେ ସବୁ କଥା କହିଦେବେ ଯେ ଆପଣଙ୍କର ହେଡ଼କ୍ୱାର୍ଟର କେନେ ଅଛେ ବୋଲେ। ସେମାନଙ୍କର ପାଖେ କାଁ ଯେ ବୋଲେ ସେମାନେ କୃଷି ଅଫିସରେ ସେମାନେ କାମ କରୁଛନ୍, ତାଙ୍କର ପାଖେ A to Z ସବୁ ଡାଟା ରହୁଛେ, ତ ଆପଣଙ୍କ ଲାଗି ବି ସୁବିଧା ହେବା। ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବ। ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥନ୍, ଲାଇକ୍ ଲୁକା ନାଇଁ ମାରବା, ଲାଇକ୍ ଲୁକାଟେ ମାରି ଦେଇଥନ୍।